ବର୍ତ୍ତମାନର ବଡ଼ ଖବର, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ନୂଆ ଗାଁରେ ଘରୋଇ କଳହକୁ ନେଇ ଆକ୍ରମଣର ଶିକାର ହୋଇଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ ଓ ଦୁଇ ପିଲା। ଗତକାଲି ଦିନ ପ୍ରାୟ ଗୋଟେ ସମୟରେ କିଛି କଥାକୁ ନେଇ ନଣନ୍ଦ ଭାଉଜ ଓ ଭାଇ ଭିତରେ ବଚସା ହୋଇଥିଲା ଏବଂ ତାପରେ ନଣନ୍ଦ ରୀନା ନାୟକ, ଗୀତା ନାୟକ, ପ୍ରତିମା ପ୍ରଧାନ ଏବଂ ଭଣଜା ଜିଲୁ ନାୟକ, ନୀଲୁ ପ୍ରଧାନ, ବିପର ପ୍ରଧାନ, ପ୍ରତାପ ନାୟକ ମିଳିମିଶି ଭାଉଜଙ୍କୁ ଶାବଳରେ ଆକ୍ରମଣ କରିଥିଲେ। ଫଳରେ ଭାଇ ଆସି ବୁଝାମଣା କଲାବେଳେ ଭାଇକୁ ବି ଆକ୍ରମଣ କରିଥିଲେ। ଫଳରେ ଭାଇ କାଳିଆ ପ୍ରଧାନ ଏବଂ ଭାଉଜ କୁନି ପ୍ରଧାନ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଘଟଣାସ୍ଥଳରୁ ଗ୍ରାମର କିଛି ଯୁବକ ଉଦ୍ଧାର କରି ସେମାନଙ୍କୁ ପ୍ରଥମେ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ତାପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କାଳିଆ ପ୍ରଧାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସ୍ୱାମୀ କାଳିଆ ପ୍ରଧାନଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସ୍ତ୍ରୀ କୁନି ପ୍ରଧାନଙ୍କ ଅବସ୍ଥା ଟିକେ ଭଲ ଥିବାର ସୂଚନା ମିଳିଛି। ସାନଖେମୁଣ୍ଡି ବ୍ଲକରୁ ଶିବଶଙ୍କର ପାତ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।